ଆପଣ ଦିଦି ହେଇଯାଆନ୍ତୁ, ତାପରେ ଜାଣିପାରିବେ। ଯେହେତୁ ମୁଁ ଦିଦି ନମ୍ବର ୱାନ୍ ନା, ସେଇଥିପାଇଁ ମୁଁ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛି। ଦିଦିମାନେ ଯେଉଁ ଆସନ୍ତି ଏଇଠି ମଞ୍ଚ ଉପରେ ବିଭିନ୍ନ ଗୀତରେ ପରଫର୍ମ କରନ୍ତି। ଜାଇଫୁଲରେ ତ କୁହନ୍ତୁନି, କେତେ ଥର ଯେ ପରଫର୍ମ କରିଛନ୍ତି ହିସାବ ନାହିଁ। ମୋନାଲିସା ଗୀତରେ ବି ପରଫର୍ମ କରିଛନ୍ତି। ତ ମୋର ସବୁ ପୁରୁଣା ଦିନକୁ ମନେ ପକେଇ ଦିଅନ୍ତି, ରିଫ୍ରେଶ୍ କରିଦିଅନ୍ତି, ମୋତେ ଭାରି ଭଲ ଲାଗେ। ହଁ, ନାଇଁ, ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି, ମୁଁ ବ୍ଲେସ୍ଡ ଯେ ମୋତେ ଏତେ ଭଲ ପାଇବା ମିଳୁଛି। ଦିଦି ଡାକରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଆଶୀର୍ବାଦ ଅଛି, ସେଇଟା ମୋତେ ମିଳିଛି। ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍।
ଆଚ୍ଛା ମ୍ୟାଡ଼ାମ୍, ଅନେକ କଣ୍ଟେଷ୍ଟାଣ୍ଟ ଆପଣଙ୍କୁ ଦେଖୁଛନ୍ତି, ଦେଖିଲା ପରେ କ'ଣ ହେଉଛି ଯେ ଆପଣଙ୍କୁ କେମିତି ସହଜରେ ଇମ୍ପ୍ରେସ୍ କରିପାରିବା, ସେଥିପାଇଁ ଭାରି କମ୍ପିଟିସନ୍ ଚାଲିଛି। ଆମେ ଆଜି ଦେଖିଲୁ କିଏ ଜଣେ ଆପଣଙ୍କ ଫଟୋ ଆଙ୍କିକି ଦେଖେଇଲେ, ହେଲା କି? ତ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି ଟ୍ରିକ୍ସ, ଟେକ୍ନିକ୍ସ କିଛି ସେୟାର କରିବେ?
ଏଇଟା ଇମ୍ପ୍ରେସ୍ର କଥା ନୁହଁ, ଏଇଟା ହେଉଛି ଭଲ ପାଇବା। ଏଇଟା ହେଉଛି ସେମାନଙ୍କ ଭିତରେ ଥିବା ପ୍ରତିଭା, ସେମାନଙ୍କ ଭିତରେ ଥିବା କଳା, ଯେଉଁଟାକି ସମସ୍ତେ ଦେଖିପାରୁନାହାନ୍ତି, ସମସ୍ତଙ୍କ ଯାଇ ପହଞ୍ଚି ପାରୁନି। ମୁଁ କହିଲି ନା ଆପଣମାନଙ୍କୁ ଯେ ଓଡ଼ିଶାର ଏକମାତ୍ର କାର୍ଯ୍ୟକ୍ରମ ସେଇଟା ହେଉଛି ଦିଦି ନମ୍ବର ୱାନ୍। ଆଉ ଏଇ ପ୍ଲାଟଫର୍ମରେ ଆମେ ସେଭଳି ଅନେକ ଦିଦିମାନଙ୍କୁ ସୁଯୋଗ ଦେଇଥାଉ, ନିଜ ଭିତରେ ଥିବା ପ୍ରତିଭାକୁ ସେମାନେ ସାରା ଓଡ଼ିଶାବାସୀଙ୍କ ପାଖରେ ଆଣି ପହଞ୍ଚେଇ ପାରିବେ। ଆପଣ ଦିଦି ହେଇଯାଆନ୍ତୁ, ତାପରେ ଜାଣିପାରିବେ। ଯେହେତୁ ମୁଁ ଦିଦି ନମ୍ବର ୱାନ୍ ନା, ସେଇଥିପାଇଁ ମୁଁ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛି।
ଆଚ୍ଛା, ଆପଣଙ୍କୁ
ମନେ ପଡ଼ୁନି, ପ୍ରତ୍ୟେକ ଦିନ ମୋତେ ଏଇଠି ମନେ ପକାଉଛନ୍ତି, ପ୍ରତ୍ୟେକ ଦିନ ଡାକୁଛନ୍ତି। ଏମିତି କୌଣସି ଆମ ଦିଦିମାନେ ଯେଉଁ ଆସନ୍ତି ଏଇଠି ମଞ୍ଚ ଉପରେ ବିଭିନ୍ନ ଗୀତରେ ପରଫର୍ମ କରନ୍ତି। ଜାଇଫୁଲରେ ତ କୁହନ୍ତୁନି, କେତେ ଥର ଯେ ପରଫର୍ମ କରିଛନ୍ତି ହିସାବ ନାହିଁ। ମୋନାଲିସା ଗୀତରେ ବି ପରଫର୍ମ କରିଛନ୍ତି। ତ ମୋର ସବୁ ପୁରୁଣା ଦିନକୁ ମନେ ପକେଇ ଦିଅନ୍ତି, ରିଫ୍ରେଶ୍ କରିଦିଅନ୍ତି, ମୋତେ ଭାରି ଭଲ ଲାଗେ।
ଅନେକ ପ୍ରତିଯୋଗୀ ଆପଣଙ୍କୁ ଡରନ୍ତି, ଏମିତି କିଏ ପ୍ରତିଯୋଗୀ ଆସିଛନ୍ତି ଯାହାକୁ ଆପଣ ଡରି?
ମୁଁ କେବେ କାହାକୁ ଡରେନି, ମୋତେ କେହି ଡରନ୍ତିନି।
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ?
ମୁଁ ବାସ୍ ମୋ ଦର୍ଶକମାନଙ୍କୁ ଏତିକି କହିବି, ଯେତିକି ଭଲ ପାଇବା ଆପଣମାନେ ଆରମ୍ଭରୁ ଦେଇ ଆସିଛନ୍ତି ଆମ ଶୋକୁ, ସେମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଆଶୀର୍ବାଦ ରଖନ୍ତୁ। ଆଉ ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମକୁ ମୁଁ ଆଜି ପର୍ଯ୍ୟନ୍ତ 800 ଏପିସୋଡ଼କୁ ସୁନ୍ଦର ଭାବରେ ସ୍ମୁଥଲି ଆଗକୁ ବଢ଼େଇ ପାରିଛି। ଭଗବାନ କରନ୍ତୁ ଆପଣମାନଙ୍କ ଭଲ ପାଇବା ଆହୁରି ରହୁ, ଏଇ କାର୍ଯ୍ୟକ୍ରମ ଆହୁରି ଏମିତି ଆଗକୁ ବଢ଼ୁ। ଓଡ଼ିଶାର ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କୁ ଭଲ ପାଇବା ରହୁ। ତା ସହିତ ଆମ ଯେଉଁ ଦିଦିମାନେ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ସୁଯୋଗ ପାଇପାରିନାହାନ୍ତି ଆମ ଶୋକୁ ଆସିବା ପାଇଁ, ମୁଁ ସେମାନଙ୍କୁ ମଧ୍ୟ କହିବି, ଆସନ୍ତୁ ଆମ ଶୋକୁ, ଆମ ସହିତ ସାମିଲ ହୁଅନ୍ତୁ ଆଉ ବନିଯାଆନ୍ତୁ ଦିଦି ନମ୍ବର ୱାନ୍।